ଭାରତୀୟ ଜନତା ପାର୍ଟି ଏବଂ ଆଉ କିଛି ରାଜନୈତିକ ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଭୋଟ ପାଇଁ ମମତା ଏଡ଼େ ବଡ଼ ପାଲା କରୁଛନ୍ତି। କୁଆଡ଼େ ଆଗକୁ ନିର୍ବାଚନ ରହିଛି, ମୁସଲିମ ତୁଷ୍ଟୀକରଣକୁ ନେଇ ମମତା ବାନାର୍ଜୀଙ୍କ ଉପରେ ଅନେକ ସମୟରେ ଅଭିଯୋଗ ଲାଗେ, ଯେଉଁ ଅଭିଯୋଗକୁ ବାରମ୍ବାର ସେ ଖଣ୍ଡନ ମଧ୍ୟ କରିଛନ୍ତି। ମମତା ବାନାର୍ଜୀ ପ୍ରଥମ ଥର ନୁହେଁ ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଯିବେ ବା ଛେରା ପହଁରା କରିବେ। ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଆସନ୍ତାକାଲି ଦୀଘାରେ ଯେଉଁ ରଥଯାତ୍ରା ହେବ, ମମତା ବାନାର୍ଜୀ ଛେରା ପହଁରା କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ହିନ୍ଦୁମାନଙ୍କର ମନ ଜିତିବା ପାଇଁ, ହିନ୍ଦୁମାନଙ୍କର ଭୋଟ ପାଇବା ପାଇଁ ମମତା ବାନାର୍ଜୀ ନୂଆ ପ୍ରକାରର ଏକ ଷ୍ଟ୍ରାଟେଜି କରିଛନ୍ତି। ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମର ନାରା ଦେଉଥିବା ବେଳେ ଟିଏମସିରେ ଥିବା ନେତା ନେତ୍ରୀ ଏବଂ ମମତା ବାନାର୍ଜୀ ଜୟ ଜଗନ୍ନାଥର ନାରା ଦେଉଛନ୍ତି। ଜଗନ୍ନାଥ ରାମ ଏକ, ତା ଭାରତୀୟ ଜନତା ପାର୍ଟି ବି ବୁଝିବା ଦରକାର ଏବଂ ଟିଏମସିର ନେତା ଏବଂ ନେତ୍ରୀ ସହିତ ମମତା ବାନାର୍ଜୀ ବି ବୁଝିବା ଦରକାର। ମହାପ୍ରସାଦକୁ ରାସନ କାର୍ଡ ସେଣ୍ଟରରେ ଦେଇ ମମତା ବାନାର୍ଜୀଙ୍କର ଫଟୋ ଦେବା, ଏହା ତ ଭୋଟ ବ୍ୟାଙ୍କ ରାଜନୀତି। ଜଗନ୍ନାଥ ଜଗତର ନାଥ, କେବଳ ଓଡ଼ିଶାର ନୁହନ୍ତି କିମ୍ବା ୱେଷ୍ଟବେଙ୍ଗଲର ନୁହନ୍ତି, ସାରା ବିଶ୍ୱର ଠାକୁର ସିଏ। ସେଇ ଠାକୁରଙ୍କୁ ଛୋଟ ରାଜନୀତିରେ ପ୍ରବେଶ କରେଇବା ହିଁ ମମତାଙ୍କର ଭୁଲ। ଭୋଟ ରାଜନୀତି ପାଇଁ ଜଗନ୍ନାଥକୁ ବ୍ୟବହାର କରିବା ହିଁ ମମତାଙ୍କର ଭୁଲ। ଜଗନ୍ନାଥ ଧାମର ଗୋଟିଏ ହିଁ ଠିକଣା ପୁରୀ ଥିବା ବେଳେ ଦୀଘାକୁ ଜଗନ୍ନାଥ ଧାମ କହିବା ମମତାଙ୍କର ଭୁଲ। ମହାପ୍ରସାଦ କେବଳ ଆନନ୍ଦ ବଜାର ପୁରୀରେ ମିଳୁଥିବା ବେଳେ ଖୁଆ ପେଡ଼ାକୁ ମହାପ୍ରସାଦ କହିବା ମମତାଙ୍କର ଭୁଲ। କିନ୍ତୁ ଓଡ଼ିଶା ଲୋକ କେବେ ବି ଏକଥାରେ ଈର୍ଷା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଅନେକ ବଙ୍ଗାଳୀ ଥିବେ, ସେମାନଙ୍କ ପାଖକୁ ମଧ୍ୟ ସୂଚନା ପହଞ୍ଚାଇବା ପାଇଁ ଚାହିଁବୁ।